କୁରାଳ ସମାଜର ବିଷ୍ଣୁ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ତୀର୍ଥସ୍ଥଳୀ ପାତାଳ ଗଙ୍ଗାଠାରେ ଜିଲ୍ଲାସ୍ତରୀୟ କୁରାଳ ସମାଜର ବିଷ୍ଣୁ ମନ୍ଦିର ନିର୍ମାଣ ପାଇଁ ପାତାଳଗଙ୍ଗା ଶ୍ରୀ ଜଗନ୍ନାଥ ମହାପ୍ରଭୁ ମା ଦ୍ୱାରଶନୀ ଦେବୀ କରତାଳି ବାବୁଙ୍କ ପ୍ରାଙ୍ଗଣରେ ଭୂମିପୂଜନ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଭୂମିପୂଜନରେ ମୁଖ୍ୟ ଅତିଥି ଭାବେ ରାଜୁ ସିଂ ମାଝୀ, ଧୀରେନ୍ଦ୍ର ସିଂ ମାଝୀ, ତୁଲାରାମ ପୂଜାରୀ ଯୋଗଦାନ କରି ଭୂମି ପୂଜନର ଶୁଭାରମ୍ଭ କରିଥିଲେ। ଏହି ମନ୍ଦିରଟି ନିର୍ମାଣ କରିବା ପାଇଁ ଜିଲ୍ଲାସ୍ତରୀୟ କୁରାଳ ସମାଜ ତରଫରୁ ଆୟୋଜନ କରାଯାଇଛି। କୁରାଳ ସମାଜର ବୋଡେନ ବ୍ଲକ ସଭାପତି ଚତୁର୍ଭୁଜ ରଣା, ସମ୍ପାଦକ ପଳସ୍ତି ପାଣ୍ଡେ, କୋଷାଧ୍ୟକ୍ଷ କୁବେର ରଣା, ସିନାପାଲି କୁରାଳ ସମାଜ ବ୍ଲକ ଭାଇ ପ୍ରେସିଡେଣ୍ଟ ରାଧେଶ୍ୟାମ ପାଣ୍ଡେ, ସିନାପାଲି ସମ୍ପାଦକ ଗଙ୍ଗା ରଣା, ଲକ୍ଷ୍ମଣ ରଣା, ଡିଙ୍ଗର ରଣା, ଭୁବନେଶ୍ୱର ପାଣ୍ଡେ, ପ୍ରେମ ରଣା, ନକୁଳ ରଣା, ନରସିଂହ ରଣା ଉପସ୍ଥିତ ରହି ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଭୂମି ପୂଜନଟି କୋଟ ପାତାଳ ଗଙ୍ଗାର ଝାଙ୍କର ମା ଦ୍ୱାରସେନୀ ଦେବୀଙ୍କ ଶିରା ଉପସ୍ଥିତ ରହି ଭୂମି ପୂଜନର ସମାରୋହ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଷ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।